ନବରଙ୍ଗପୁର ଜିଲ୍ଲାବାସୀଙ୍କର ପୂରଣ ହେବାକୁ ଯାଉଛି ଦୀର୍ଘଦିନର ସ୍ୱପ୍ନ। ଖୁବ୍ ଶୀଘ୍ର ରେଲୱେ ମାନଚିତ୍ରରେ ସ୍ଥାନ ପାଇବ ନବରଙ୍ଗପୁର ଜିଲ୍ଲା। 8 ବର୍ଷ ଧରି ଶୀତଳ ଭଣ୍ଡାରରେ ଥିବା ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ କାମ ଏବେ ବାସ୍ତବ ରୂପ ନେବା ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ରେଳ ପ୍ରକଳ୍ପ ପାଇଁ 747.91 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଏହା 44.14 କିଲୋମିଟର ଦୂରତା ବିଶିଷ୍ଟ ହେବ। ଏଥିରୁ କୋରାପୁଟ ଜିଲ୍ଲା ମଧ୍ୟରେ 37.08 କିଲୋମିଟର, ନବରଙ୍ଗପୁର ଜିଲ୍ଲା ମଧ୍ୟରେ 7.06 କିଲୋମିଟର ରହିବ। ଏଥିପାଇଁ ଘରୋଇ ଜମି 721 ଏକର, ସରକାରୀ ଜମି 76.329 ଏକର ଏବଂ ଜଙ୍ଗଲ ଜମି 33.289 ଏକର ଅଧିଗ୍ରହଣ କରାଯିବ। ଏହାର ମଧ୍ୟରେ 17ଟି ବଡ଼ ବ୍ରିଜ୍, 46ଟି ଛୋଟ ବ୍ରିଜ୍ ରହିବ। ଆମ୍ବାଗୁଡ଼ା, ଚଲାଣଗୁଡ଼ା, ନବରଙ୍ଗପୁରରେ ଷ୍ଟେସନ ରହିବ ଏବଂ ବୋରିଗୁମାରେ କ୍ରସିଂ ଷ୍ଟେସନ ହେବ। ଏହି ରେଳ ପ୍ରକଳ୍ପ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇଥିବା ବେଳେ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଚାଲିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା ଆଉ ଖୁସିର କଥା। ଏହାଦ୍ୱାରା ଲୋକଙ୍କର ସୁବିଧା ହୋଇପାରିବ, ବେପାର ବାଣିଜ୍ୟ ବଢ଼ିପାରିବ, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ହୋଇପାରିବ ଏବଂ ଏବେ ରୋଗୀ ଯେଉଁମାନେ ବିଶାଖାପାଟଣା ଯାଉଛନ୍ତି ସେମାନଙ୍କୁ ମଧ୍ୟ ଯାତାୟାତରେ ବହୁତ ସୁବିଧା ହେବ, ଖର୍ଚ୍ଚ କମ୍ ହେବ।
ରେଳ ଯୋଗାଯୋଗ ପାଇଁ ମୁଁ ବହୁତ ବହୁତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଆମର ମୋଦିଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ନବରଙ୍ଗପୁର ଜିଲ୍ଲାକୁ ସେ ବାଛି ନେଲେ। କିପରି ଭାବରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀ ଏହି ରେଳ ପଥ ପାଇଁ ବୋଲି ଉପକୃତ ହେବେ, ସେ ତାକୁ ବାଛିକି ଗୋଟେ ସ୍ୱତନ୍ତ୍ର ଭାବରେ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ରେଳପଥ ହେଉଛି ଏବଂ ଆମେ ବହୁତ ଜିଲ୍ଲାବାସୀ ବହୁତ ବହୁତ ଖୁସି ଅଛୁ ଏଥିପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ଅନୁସାରେ ଏହାକୁ ସ୍ପେଶାଲ ରେଳ ପ୍ରକଳ୍ପ ମାନ୍ୟତା ଦିଆଯାଇଛି। ଏହା ସହିତ ଜାତୀୟ ପ୍ରକଳ୍ପ ହିସାବରେ ନବରଙ୍ଗପୁରରୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ପର୍ଯ୍ୟନ୍ତ ଏବଂ ଜୟପୁରରୁ ମାଲକାନଗିରି ରେଲୱେ ଲାଇନକୁ ତେଲେଙ୍ଗାନାର ଭଦ୍ରାଞ୍ଚଳମ ପର୍ଯ୍ୟନ୍ତ ସଂଯୋଗ କରାଯିବ। ଏହି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଏବଂ ହସ୍ତାନ୍ତର କାର୍ଯ୍ୟ 2027 ସୁଦ୍ଧା ସମ୍ପୂର୍ଣ୍ଣ ହେବ।
ନବରଙ୍ଗପୁର ଜିଲ୍ଲାକୁ ରେଳବାଇ ଆସିବା ପାଇଁ ଯେଉଁ ସଂଘର୍ଷ ଦୀର୍ଘ ଦିନ ହେଲା ଚାଲିଥିଲା, ତା ଏବେ କିଛି ମାତ୍ରାରେ ସଫଳ ହେଇଛି। କଚ୍ଛପ ଗତିରେ ଚାଲିଥିଲା, ଏବେ ଏକ୍ସପ୍ରେସ୍ ଭଳିଆ ଚାଲିଛି। କିନ୍ତୁ ମଝି ମଝିରେ ଯେଉଁ ତ୍ରୁଟିଟା ରହୁଛି, ସେ ତ୍ରୁଟିଟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରି ଚଞ୍ଚଳ ରେଳବାଇ କାର୍ଯ୍ୟ ଆଗେଇବା ପାଇଁ ଜିଲ୍ଲା ତରଫରୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ।
ବହୁତ ଖୁସିର କଥା। ମୋତେ ତ ବେଶୀ ଖୁସି ଲାଗୁଛି, ଜିଲ୍ଲାବାସୀ ତ ଆହୁରି ଖୁସି ଥିବେ। ଆପଣମାନେ ମଜାରେ ମନରେ ଆପଣ ନିଜେ ମଧ୍ୟ ବହୁତ ଖୁସି ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଏଇଠୁ ଟ୍ରେନରେ ବସିକି ଆପଣ ବମ୍ବେ, ଦିଲ୍ଲୀ, କଲିକତା, ହାବଡ଼ା ଯେକୌଣସି ଜାଗାକୁ ଯାଇପାରିବେ। ୟାଠୁ ବଡ଼ କଥା କ'ଣ? ଏଇଟା ନବରଙ୍ଗପୁରବାସୀଙ୍କ ପାଇଁ ମାନେ ଖୁସିର କଥା, ଗର୍ବର କଥା, ବହୁତ ଖୁସି।
ଏହି ରେଳପଥ ନିର୍ମାଣ ହେଲେ ନବରଙ୍ଗପୁର, କୋରାପୁଟ ସହିତ ଦକ୍ଷିଣ ଓଡ଼ିଶାର ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆସିବ। ଚାଷୀମାନେ କୃଷିଜାତ ସାମଗ୍ରୀକୁ ସହଜରେ ବାହାର ମାର୍କେଟକୁ ପଠାଇ ପାରିବେ। ବ୍ୟବସାୟ, ଶିକ୍ଷା, ଚିକିତ୍ସା, ପର୍ଯ୍ୟଟନ କ୍ଷେତ୍ରରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ରୋଜଗାର ସୃଷ୍ଟି ଏବଂ ଶିଳ୍ପ ସମ୍ଭାବନା ବୃଦ୍ଧି ପାଇବ। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।